ଆଉ ଏଇଟା ଦେଖନ୍ତୁ, ପଙ୍ଗଲ ଭୋଗ। ତ ଏଇଟା ହେଉଛି ପଙ୍ଗଲ ଭୋଗ କହନ୍ତି ତାଙ୍କର, ମାନେ ସାଉଥ୍ ସାଇଡ଼୍ରେ ଏମିତି ହୁଏ। ଏଇଠି କ'ଣ କ'ଣ ଦେଇକି, ଚାଉଳ, ଗୁଡ଼, ଆହୁରି କ'ଣ କ'ଣ ଦେଇକି ବନେଇଛନ୍ତି। ଆଉ 7ଟା ପୂର୍ବରୁ ପୂଜା ସରିଯାଇଛି। ତ ଜଣେ ଦିଦି ପଙ୍ଗଲ ଭୋଗ ମୋତେ ଦେଇକି ଯାଇଛନ୍ତି। ମୋତେ ଡାକୁଥିଲେ ମାନେ ସକାଳୁ 7ଟା ବେଳେ, ଆଉ କେମିତି କ'ଣ କରାଯାଏ ଆସେ ଦେଖିବୁ ବୋଲି, କିନ୍ତୁ ମୁଁ ଯାଇପାରିଲିନି। ତ ଏଇଟା ହେଉଛି ପଙ୍ଗଲ ଭୋଗ, ଦେଖନ୍ତୁ। ଆଉ ଏଇଟା ମକର ସଂକ୍ରାନ୍ତିରେ ବନାଯାଏ, ତ ତାଙ୍କର ଏଇଟା ବନେଇଛନ୍ତି ଆଜି। ତ ଏଇଠି ଦେଖନ୍ତୁ, ମୋର ଚକୁଳି ବନୁଛି। ଆଉ ଦେଖନ୍ତୁ, ଛୁଆମାନଙ୍କ ପାଇଁ ଚକୁଳି କରୁଛି। ତ କାଲି ଭିଜେଇଥିଲି, ଆଜି ହିଁ ବାଟିକି ବନଉଛି ସାଙ୍ଗେ ସାଙ୍ଗେ। ତଥାପି ଭଲ ହେଉଛି ପିଠା ଆଉ ପୁରା ନରମ ହେଉଛି, ତୋଳା ପରିକା। ରଖିଦେଇଥିଲି କିଛି ସମୟ ନା, ବିରି ଟିକେ ଅଧିକା ଦେଇଛି, ସେଥିପାଇଁ ବହୁତ ନରମ ହେଇଛି। ବହୁତ ଦିନ ପରେ ବିରି ଚକୁଳି କରୁଛି, ଆଉ ନହେଲେ ମୁଁ ଚୁଡ଼ାରେ ହିଁ ପିଠା କରେ ବେଶୀ ଟାଇମ୍, ମାନେ ଚୁଡ଼ା ଚକୁଳି କରେ। ତ ଆଜି ଭାବିଲି ବିରି ଦେବି। ଆଉ ବିରି ଦେଲେ ବି କେତେ ନରମ ପିଠା ଦେଖନ୍ତୁ, ବହୁତ ନରମ। ବାସ୍। ଆଉ ବେଶୀ ମୋଟା ପିଠା କଲେ ବଡ଼ ଝିଅ ଖାଇବନି, ଏମିତି ପତଳା ପିଠା କଲେ ତାକୁ ବେଶୀ ପସନ୍ଦ ଆସେ, ତ ଖାଇଦିଏ ବାସ୍। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି କେମିତି କ'ଣ ପାଳନ କରୁଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଏପଟେ ତ ସେମିତି କିଛି ନାହିଁ, ଆଉ ଆମ ଓଡ଼ିଶାରେ ଘରେ ଘରେ ପିଠାପଣା ହୁଏ। ତ ଆଉ ଦେଖିବା କ'ଣ ବନଉଛି। ମୁଁ ଭାବୁଛି ଆଜି କାକରା ବନେଇବି ବୋଲି ଭାବୁଛି, ମାନେ କାକରା ପିଠା ଆଉ ଚକୁଳି କରିବି ସେମିତି। ସକାଳେ କରିଦେଇଥିଲି ଝିଅ ପାଇଁ ଚକୁଳି, ସେମାନେ ଖାଇସାରିଲେଣି। ଆଉ ମୁଁ ବି ଏବେ ଯାଉଛି ବ୍ରେକଫାଷ୍ଟ କରିବି। ତ ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କମେଣ୍ଟଟେ କରିକି ଜଣାନ୍ତୁ। ଆଉ ମୁଁ ବି ନିହାତି ଭାବରେ ସପୋର୍ଟ କରିବି। ଆଉ କମେଣ୍ଟ କରିବେ, ସୁନ୍ଦର ସା କମେଣ୍ଟ କରିବେ। ତ ଆଉ ଏପଟେ ନା ଗତକାଲି ତାଙ୍କର ସଂକ୍ରାନ୍ତି ମାନିଲେ, ମାନେ 14 ତାରିଖ ଏପଟେ ସଂକ୍ରାନ୍ତି ପାଳନ କରୁଛନ୍ତି। ଆଉ ଆମ ପଟେ ତ ଆଜି ହେଉଛି ସଂକ୍ରାନ୍ତି, ଆଜି ମାନୁଛନ୍ତି। ଆଉ ଏପଟେ କାଲି, ମାନେ ଗତକାଲି କଲେ। ଆଉ ଓଡ଼ିଶା କଥା ମନେ ପଡ଼ୁଛି, କାହିଁକିନା ମାନେ ଓଡ଼ିଶାରେ ଏବେ ଜାଗା ଜାଗା ମାନେ ମେଳା ବସିବ, ଯେଉଁ କୁମ୍ଭ ମେଳା ହଉ ବା ମକର ଯାତ୍ରା କୁହନ୍ତୁ ବା ମକର ମେଳା ଯାହା ବି କୁହନ୍ତୁ, ଏବେ ବସିବ ଆମ ସାଇଡ଼୍ରେ ଜାଗା ଜାଗା ମାନେ ବସିବ। ଆଉ ଭଲ ଲାଗେ ବୁଲାବୁଲି କରିବା ପାଇଁ। ତ ମନେ ପଡ଼ୁଛି ମୁଁ ଛୁଆ ଦିନେ ଯେତେବେଳେ ଆମେ ଛୋଟ ଥିଲୁ ନା, ଆମେ ଯାଉଥିଲୁ, ବାପା ତ ବାହାରେ ରହୁଥିଲେ, ମାଙ୍କ ସହିତ ଯାଉଥିଲୁ। ତ ଆଉ ସାଙ୍ଗ ହେଇକି ସାଙ୍ଗମାନଙ୍କ ସହିତ ଯାଉଥିଲୁ ବାସ୍। ଆଉ ମଜା ପୁରା ଅଲଗା ଥିଲା ସେତେବେଳେ, ଛୋଟବେଳର ମଜା ପୁରା ଅଲଗା ଥିଲା। ପିଲାଦିନର କଥା ମନେ ପଡ଼ିଲେ ମାନେ ବହୁତ ଖୁସି ଲାଗୁଛି, ସତ କଥା। ଆଉ ପିଲାଦିନର ମଜା ପୁରା ଅଲଗା ପ୍ରକାର ଥିଲା। ଆଉ କ'ଣ କରିବା, ଏବେ ତ ଛୁଆ ପିଲା ଜଞ୍ଜାଳ ଭିତରେ କୁଆଡ଼େ ଯାଇ ହେଉନାହିଁ। ତ ଦେଖିବା ଓଡ଼ିଶା କେବେ ଗଲେ, ଯଦି ଏଇ ଟାଇମ୍ରେ ଆମେ ଯିବୁ ବୋଲି ଭାବୁଥିଲୁ, ହେଲା ଆମର ପ୍ଲାନିଂ ଥିଲା ମକରରେ ଯିବା, ବୁଲାବୁଲି କରିବା, ବହୁତ ସାରା ଏନ୍ଜୟ କରିବା ବୋଲି ଭାବୁଥିଲୁ, କିନ୍ତୁ ହେଇପାରିଲାନି। ଆଉ ତ ଦେଖିବା କେବେ ଛୁଟି ମିଳୁଛି, କେବେ ଯାଉଛୁ। ଆଉ ଗଲେ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ କେଉଁଠି ମାନେ ଯେଉଁଠିକି ବି ଯିବି ନା, ମୁଁ ସେୟାର କରିବି। ଆଉ ବହୁତ ସାରା ତ ଏମିତି ପ୍ଲାନିଂ ଅଛି, ଗଲେ ମାନେ କେଉଁଠି କେଉଁଠି ଯିବି ସେଇଟା ମୁଁ ଏବେ କହିବିନି। ଯେତେବେଳେ ମୁଁ ଯିବି ସେଇ ଜାଗାକୁ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବି। ତ ଯାହା ବି ହଉ, ତ ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍ରେ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ମୋ ବ୍ଲଗ୍ରେ ବନି ରୁହନ୍ତୁ ଆପଣମାନେ, ସ୍କିପ୍ ବିଲକୁଲ ବି କରନ୍ତୁ ନାହିଁ। ଆଉ ଆପଣମାନଙ୍କ ସହିତ ନା ମୁଁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆଉ ମାନେ ମୋ ସହିତ ଗୋଟେ ଦିନ ସେମିତି ଘଟଣା ଘଟିଥିଲା। ତ ସେମିତି କ'ଣ ଘଟିଥିଲା ମୁଁ ଆଗକୁ କହୁଛି, ତ ମୋ ବ୍ଲଗ୍ରେ ବନି ରୁହନ୍ତୁ ଆଉ ମୁଁ ସେୟାର କରିବି ନିଶ୍ଚିତ ଭାବରେ। ଆଉ ଏଇଠି ଦେଖନ୍ତୁ, ଏତିକି କାକରା ପିଠା ଛାଣିଛି, ସିମେଇ କାକରା ବନେଇଛି ଦେଖନ୍ତୁ। ରୁକ ଜାନା ମାମା, ଗରମ ଅଛି, ଗରମ ଅଛି, ଆଉ ରହିଯାନା ବେବି। ଏଇଠି ଭାତ ଦେଖନ୍ତୁ, ଭାତ ରାନ୍ଧିଛି।
ଆଉ ଝିଅ ବହୁତ ହଇରାଣ କରିଛି ଝିଅଟା। ରହିଯା ମାମା, କାକୁ କରିବି। ହଁ, ଆଉ ଏଇଠି ଚକୁଳି କରିଥିଲି, ଆଉ ଏତିକି ପିଠଉ ଅଛି, ସନ୍ଧ୍ୟା ଟାଇମ୍ରେ କରିବି। ଆଉ ଏଠି ଡାଲି କରିଛି, ଡାଲି ରଖିଛି ଏଇଠି। ଆଉ ଆଜା ଆଜା, ସାନ ଝିଅଟା ଏତେ ହଇରାଣ କରୁଛି। ଏଇଠି ଶାଗ ବସେଇଛି, ଆଉ ଏଇଠି ହେଉଛି ଆଳୁ ମଟର ତରକାରୀ ବନେଇବି, ତ ସିଝେଇଛି ପ୍ରେସରରେ। ଶାଗ ହଁ ଖାଇ, ହଁ ଖାଇବୁ ଖାଇବୁ। ଆଉ ଗରମ ହେଇଛି ମା, ଗରମ ଟିକେ ଥଣ୍ଡା ହେଇଯାଉ, ବହୁତ ଗରମ ଅଛି, କେମିତି ଖାଇବୁ? ହଁ ଦଉଛି, ଛାଡ଼, ଗୋଟେ ପ୍ଲେଟ୍ ଆଣିକି ଦଉଛି ହେଲା। ବାବା ଗରମ ଅଛି କହୁଛି ପରା। ଆଉ ଏଇଟା ଦେଖନ୍ତୁ ମୋର ଖାଇବା, ଛୁଆମାନେ ତ ଖାଇସାରିଲେଣି କାକରା ଆଉ ଚକୁଳି ପିଠା ଆଉ ମଟର ଆଳୁ ମଟର ତରକାରୀ। ତ ଏବେ ମୁଁ ଯାଉଛି ଖାଇବି। ମାମା କ'ଣ କରୁଛୁ? ଆଜା ଇଧର ଆଜା, ଆଜା ଆସେ। ଲାଇଟର ଲାଇଟର ରଖ, ଆଚ୍ଛା ଚାଲ। ଆଉ ଏଇଠି ଦେଖନ୍ତୁ ଶାଗ ଅଲରେଡ଼ି ହେଇଗଲାଣି। ବାସ୍, ଯେତେବେଳେ ବ୍ଲଗ୍ କରୁଛି ସେତେବେଳେ କେଁ କେଁ କରୁଛୁ କ'ଣ ପାଇଁ ଆସିକି ମାମା? ହଁ, ପିଠା ଦେଇଥିଲି, କ'ଣ ଖାଇଲୁନି କି? ତ ଏଇଆ ଥିଲା ମୋର ଆଜିକାର ରୋଷେଇ। ତ ମୁଁ ନା ଗୋଟେ କଥା କହିବି ବୋଲି ଯେଉଁ କହୁଥିଲି, କ'ଣ ହେଉଛି କି ମାନେ ଯେଉଁ 13 ତାରିଖ ଦିନ, 13 ତାରିଖ ଦିନ କ'ଣ ହେଉଛି କି ମୁଁ ଗଲି ବାଥରୁମକୁ ଗାଧୋଇବା ପାଇଁ, ଗାଧୋଇବା ପାଇଁ ଗଲି। ତ କ'ଣ କରିଛି ନା ଝିଅ ବହୁତ କାନ୍ଦିଲା, ସାନ ଝିଅ ଆଉ ବଡ଼ ଝିଅ, ଦୁଇ ଝିଅ ବହୁତ କାନ୍ଦନ୍ତି। ଆଉ ଯେତେବେଳେ ମୁଁ ବାଥରୁମକୁ ଯାଏ ନା ବହୁତ କାନ୍ଦନ୍ତି। ତ ମୁଁ କ'ଣ କଲି କି ଭିତର ପଟୁ କବାଟ ବନ୍ଦ କରିଦେଲି। ଆଉ ପାଣି ଥରେ ମାନେ ପଶିଲେ ସେ ବାହାରିବେନି, ଦୁଇ ଜଣ ପାଣିରେ ଖେଳିବେ, ଜମା ବାହାରିବେନି, ବହୁତ କାନ୍ଦନ୍ତି। ତ ମୁଁ ଯେତେବେଳେ ଭିତର ପଟୁ କବାଟ ବନ୍ଦ କରିଦେଲି, ସାନ ଝିଅ କ'ଣ କରିଛି କି ନା ବାହାର ପଟୁ ସେ କବାଟ ବନ୍ଦ କରିଦେଲା, ମାନେ ବାହାର ପଟୁ ଯେଉଁ କୁଣ୍ଡିଟା ନା ସେଇଟା ଲଗେଇଦେଲା। ତାପରେ ମୁଁ ଯେତେ ଡାକିଲି ଆଉ ଶୁଣିଲାନି। ତାପରେ ଦୁଇ ଜଣ ଯାକ ତ ଛୋଟ ଛୁଆ, କେହି ମାନେ କାହାରି ବି ବୁଝିବାର ଶକ୍ତି ନାହିଁ। ତ ମୁଁ କ'ଣ କଲି କି ବହୁତ ଡାକିଲି। ତାପରେ ଆଉ ଥଣ୍ଡାରେ ନା ମୁଁ ଛିଡ଼ା ହେଇଛି, ଆଉ ଏତେ ଥଣ୍ଡା ଲାଗୁଛି ବାଥରୁମ୍ରେ, ଇଆଡ଼େ ପୁଣି ଥଣ୍ଡା ପାଣି, ଯେଉଁ ଥଣ୍ଡା ପାଣି, ଆଉ ଏତେ ଶୀତ ଲାଗୁଛି। ଆଉ ବହୁତ ଡାକିଲି, ଡାକିଲା ପରେ ସେ ଶୁଣିଲାନି ଯେ ଛୋଟ ଛୁଆ କାହାକୁ ବା ଡାକିବି। ତାପରେ କ'ଣ ହେଉଛି କି ମେନ୍ ଗେଟ୍ଟା ମୁଁ ବନ୍ଦ କରିଦେଇଥିଲି, ମେନ୍ ଗେଟ୍ ମୁଁ ବନ୍ଦ କରିଦିଏ। ତ କିଏ ଯଦି ବି ମୁଁ ଯଦି ଯେଉଁ ସ୍କାଇ ଲାଇଟ୍ଟା ଅଛି ସେପଟୁ ଯଦି ବି ମୁଁ ଡାକନ୍ତି କାହାକୁ ନା, ଆସିଲେ ବି କବାଟ ଖୋଲି ପାରିବେନି ସେମାନେ, କାହିଁକିନା ମେନ୍ ଗେଟ୍ ମୁଁ ବନ୍ଦ କରିଦେଇଛି। ତାପରେ ମୁଁ କ'ଣ କଲି କି ଜୋରସୋର ଟାଣି ଟାଣିକା, ଆଉ ମାନେ ଯେତେବେଳେ ଜୋରସେ ଟାଣିଦେଲି, ଯିବା ଯିବା, ଜୋରସେ ଟାଣିଦେଲି, ସେଇଟା ଭାଙ୍ଗିଗଲା। ମାନେ କେଉଁଟା ଭାଙ୍ଗିଗଲା ନା ଯେଉଁଟା ବାହାର ପଟୁ ଲାଗେ, ମୁଁ ଦେଖାଉଛି। ଆଉ ମାନେ ଦେଖନ୍ତୁ ଦରବାଜା ଏମିତି ଅଛି, ପୁରା ପ୍ୟାକ୍ ଅଛି, ଦେଖନ୍ତୁ ପୁରା ପ୍ୟାକ୍, କେଉଁଠି ବି ରାସ୍ତା ନାହିଁ। ତ ଏଇଠି ଯେଉଁ ଲାଗେ ନୁହଁ କି, ଏଇଟା ଦେଖନ୍ତୁ, ଏଇଟା ଭାଙ୍ଗିଗଲା, ମାନେ ଖୋଲିଗଲା। ଜୋରସୋର ଯେତେବେଳେ ଭିତର ପଟୁ ଟାଣିଲି, ଏଇ ଜିନିଷଟା ଏଇଠି ଲାଗିଥିଲା, ତ ଏଇଟା ଖୋଲିଗଲା। ତାପରେ ମୁଁ ବାହାରକୁ ବାହାରିଲି। ଏଇ ଦୁଷ୍ଟ ଝିଅ ଏମିତି କରିଥିଲା ମୋ ସହିତ। ଆଉ ଏମିତି ମାନେ କ'ଣ କହିବି, ଆଉ ପିଲାମାନଙ୍କୁ ନେଇକିନା ଏକୁଟିଆ ରହିବାଟା, ମାନେ ଏକୁଟିଆ ଚଳିବାଟା ବହୁତ କଷ୍ଟ। ଏମିତି କରୁଛନ୍ତି। ଆଉ ଗୋଟେ ଦିନ ବଡ଼ ଝିଅ ବି ମୋତେ ସେମିତି ବନ୍ଦ କରିଥିଲା, କିନ୍ତୁ ସିଏ ଅଳ୍ପ ଟିକେ ଲଗେଇଥିଲା, ଯେହେତୁ ମୁଁ ଟାଣିଦେଲି ଖୋଲିଗଲା। ଆଉ ସାନ ଝିଅ ପୁରା ଲଗେଇ ଦେଇଥିଲା, ଆଉ ମୁଁ ବାହାରକୁ ବାହାରି ପାରିଲିନି। ଆଉ କବାଟ ମାନେ ସେଇଟା ଭାଙ୍ଗିଗଲା, ତାପରେ ମୁଁ ବାହାରିଲି, ମାନେ ଯେଉଁ ଲଗେଇବା ଛିଟକୁଣିଟା ଭାଙ୍ଗିଲା, ତାପରେ ମୁଁ ବାହାରକୁ ବାହାରିଲି। ଏମିତି କଥା, ଛୁଆମାନେ ବହୁତ ହଇରାଣ କରୁଛନ୍ତି, ଏତେ ହଇରାଣ କରୁଛନ୍ତି। ତା ସହିତ ବ୍ଲଗ୍ କରିବା, ଘର କାମ କରିବା, ତାଙ୍କୁ ଦେଖିବା, ଛୁଆମାନଙ୍କୁ ତାଙ୍କ କଥା ବୁଝିବା, ଆଉ ଏତେ ମାନେ ଦୁଷ୍ଟାମି କହିଲେ ନ ସରେ, କ'ଣ କହିବି। ଦୁଇ ଜଣ ଯାକ ଛୋଟ ଛୁଆ ନା, ବଡ଼ ଝିଅ ବି ବୁଝିବାର ତାର ଶକ୍ତି ନାହିଁ, ସେ ତ କିଛି କଥା ବି କହିପାରୁନାହିଁ ଏମିତିକି, ଆଉ ବୁଝିପାରୁନାହିଁ। ତ ବାସ୍ ସେଥିପାଇଁ ବେଶୀ ମୋତେ ହଇରାଣ ହେବା ପାଇଁ ପଡ଼ୁଛି ଏଇଥିପାଇଁ। ଆଉ ଗୋଟେ ସାନ ଛୁଆଟା ତ, ମାନେ ସାନ ଝିଅଟା ତ ଆହୁରି ଛୋଟ ହେଇଛି, ସେ ତ କିଛି ଜାଣୁନାହିଁ, ଆଉ ତା ମନକୁ ଯାହା ଆସୁଛି କରୁଛି। ଦୁଇ ଝିଅ ସେମିତି, ଆଉ କ'ଣ କରିବି। ତ ତାଙ୍କୁ ନେଇଥିଲି ଛାତକୁ, ଆଉ ଛାତ ଉପରେ ଗାଧୁଆ ପାଧୁଆ ମାନେ କରେଇଦେଲି। ତାପରେ ଘରକୁ ନେଇକି ଆସିଛି, ଏବେ ଯାଉଛି ତାଙ୍କୁ ଖିଆପିଆ କରେଇଦେବି, ତାପରେ ମୁଁ ଖାଇବି। ଆଉ ଆଜିକାର ମୋର ବ୍ଲଗ୍ଟି ଏମିତି ଥିଲା। ଆଉ ମାନେ ମକର ସଂକ୍ରାନ୍ତି ମଧ୍ୟପ୍ରଦେଶ, ମଧ୍ୟ ସରି ଉତ୍ତରପ୍ରଦେଶରେ ମୋର ଏଇଟା ପ୍ରଥମ ମକର ସଂକ୍ରାନ୍ତି, ତ ଏମିତି ଥିଲା। ଆଉ ତା ବାବା ବି ତ ନାହାନ୍ତି, ଆଉ ସେମିତି କିଛି ମାନେ ସ୍ପେଶାଲ କିଛି ବି ନାହିଁ, ବା ସେମିତି ନର୍ମାଲ। ତ କିନ୍ତୁ ଗାଁ କଥା ବହୁତ ମନେ ପଡ଼ୁଛି, ଆଉ ପିଲାବେଳ କଥା ବହୁତ ମନେ ପଡ଼ୁଛି। ତ ବୁଲାବୁଲି ଯେଉଁ କରିଥିଲି ସେ କଥା ତ, ମାନେ ବୁଲାବୁଲି ଯେଉଁ ହେଇଥିଲା ମଜାମସ୍ତି ସାଙ୍ଗମାନଙ୍କ ସହିତ, ସେ କଥା ବିଲକୁଲ ଭୁଲି ହେବ ନାହିଁ। ଆଉ ଯାହା ବି ହଉ, ତ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଏ ବାଏ, ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି।
ଦେଖିବା, ସମ୍ଭବତଃ ଡେଲି ତ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନାହିଁ। ଆଉ କାହିଁକିନା ଏମିତି ତ ଏଡ଼ିଟିଂ କରିଦେଉଛି, ବ୍ଲଗ୍ ତ ଭିଡ଼ିଓ କରିଦେଉଛି, କିନ୍ତୁ ଅପଲୋଡ଼ କରିବା ପାଇଁ କି ଏମିତି କାହା ଭିଡ଼ିଓ ଦେଖିବା ପାଇଁ ବହୁତ ହିଁ ମାନେ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଏତେ ଚାଲିଛି ଏଠି, ଏତେ ପ୍ରୋବ୍ଲେମ୍ ନା କହିଲେ ନ ସରେ। କେଉଁ ଜାଗାରେ ବି ଏମିତି ହେଉନଥିବ ପ୍ରାୟ ମୋତେ ଲାଗୁଛି। ମାନେ ବିଲକୁଲ ହିଁ ଚାଲୁନାହିଁ ମୋବାଇଲ କହିଲେ ଚାଲୁ ମାନେ ସରେ ଚଳେ ସରେ କହୁଛି। ଆଉ ମୁଣ୍ଡ ଖରାପ କ'ଣ, ମୋତେ ବିରକ୍ତ ବି ଲାଗୁଛି। ଆଉ ଛାତ ଉପରକୁ ଯାଅ, ଛାତ ଉପରକୁ ଗଲା ମାନେ ସେ ଛୁଆ ଏତେ ଦୁଷ୍ଟାମି କରୁଛନ୍ତି। ଆଉ ଛାତ ଉପରେ ତାପରେ ରହୁଛି ବି, ତଥାପି ଗୋଟେ 2 ଘଣ୍ଟା ଖଣ୍ଡେ ରହୁଛି, ତାଠୁ ଅଧିକା ରହି ହେଉନାହିଁ। ଆଉ ତଳେ ଯଦି ଚାଲନ୍ତା ମୋବାଇଲ, ଯଦି ଚାଲନ୍ତା ହେଲେ ଚାଲ କାମ କରି କରି ବି ଦେଖି ହୁଅନ୍ତା। ଆଉ ଉପରେ ଯାଇକି କାମ ସାର, ତାପରେ ଉପରକୁ ଯାଅ, ଏଇଆ। ଆଉ ତଳେ ରେଷ୍ଟ କରିକି ବି ଶୋଇକି ବି ଦେଖେ ମୋ ମୋବାଇଲ। ଆଉ ଏବେ ତ ସେମିତି କିଛି ବି ମାନେ ହେଇପାରୁନାହିଁ। ଯାହା ବି ହଉ, ତ ମୁଁ ଯାଉଛି ଏବେ ପିଲାମାନଙ୍କୁ ଖୁଆଇବି, ଆଉ ତାପରେ ମୁଁ ଖାଇବି। ମାମା ଯାଅ,